ଯେତେ ପକ୍ଷୀ ଦେଖୁ, ସେଥିରେ ଅନ୍ୟତମ ସୁନ୍ଦର ପକ୍ଷୀ ହେଉଛି ଶୁଆ। ମଣିଷର କଥାକୁ ଶୁଣେ, ମଣିଷ ପରି କଥା ବି ହୁଏ। ସେଇଥିପାଇଁ ତ ଶୁଆକୁ ମଣିଷର ସାଥୀ ବୋଲି କୁହାଯାଏ। ଭାରତୀୟମାନେ ଶୁଆ ପୋଷିବାକୁ ବେଶ ପସନ୍ଦ ବି କରନ୍ତି। ଦେଶରେ ସାଧାରଣତଃ ସବୁଜ ରଙ୍ଗର ଶୁଆ ଆମେ ଦେଖିବାକୁ ପାଉ, କିନ୍ତୁ ଏମିତି ଶୁଆ ଅନେକଙ୍କ ପାଖରେ ରହିଥାଏ, ଯାହାର ସ୍ୱର ଓ କଥାବାର୍ତ୍ତା ମଣିଷଙ୍କୁ ସହଜରେ ମିଳିନଥାଏ। ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣ ବି ଶୁଣି ନିଅନ୍ତୁ କେମିତି ମିଠା ମିଠା କଥା କହୁଛି ଏଇ ଶୁଆ। ଭିଡ଼ିଓରେ ଦେଖାଦେଉଥିବା ଶୁଆଟି ସୁନ୍ଦର ଭାବରେ ମମି ମମି ବୋଲି ଡାକୁଛି। ଭିଡ଼ିଓଟି ଜଣେ ଆଇପିଏସ୍ ଅଫିସର ଦୀପାଂଶୁ କାବ୍ରା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ 16,000 ଭ୍ୟୁ ହୋଇଛି। ନାଲି ରଙ୍ଗର ଶୁଆଟି ଏକ ଷ୍ଟୁଲ ଉପରେ ବସିଛି ଆଉ ତା ମାଆକୁ ମମି ମମି କହି ଡାକୁଛି। ଆଉ ଶୁଆଟିର ଡାକ ଛୋଟ ପିଲାର ସ୍ୱର ପରି ଶୁଭୁଛି। ତେବେ ସେଠାରେ ଥିବା ମହିଳା ଜଣକ ରୋଷେଇ ଘରେ ଥାଇ ଶୁଆର ଉତ୍ତର ଦେଉଛନ୍ତି, କହୁଛନ୍ତି, "I ବେଟା, ଜରା ଇନ୍ତଜାର କରୋ।" ମହିଳା ଜଣକ କଥା ଶୁଣିବା ପରେ ଶୁଆଟି ହ୍ୱିସେଲ ମାରୁଛି ଓ ହିନ୍ଦୀରେ କଥା ହେଉଛି। ତାପରେ ମହିଳା ଜଣକ କହୁଛନ୍ତି, "I ବେଟା I, ଚାଏ ଲା ରହି ହୁଁ।" ଆଉ ଶୁଆଟି ସୁନ୍ଦର ସ୍ୱରରେ କହୁଛି, "ଚାଏ ଚାଏ।" ଶୁଆଟିର ଗୋଟିଏ କଥା ଅନେକ କଥା ବଖାଣୁଛି। ମହିଳା ଓ ଶୁଆ ମଧ୍ୟରେ ସମ୍ପର୍କ ମା ପୁଅଠାରୁ ବି କୌଣସି ଗୁଣରେ କମ୍ ନୁହେଁ। ନାଲି ରଙ୍ଗର ଏହି ଶୁଆଟି ଲୋରି ବ୍ରିଡ୍, ଯାହା ଇଣ୍ଡୋନେସିଆର ନର୍ଥ ମୁକୁଲ ଜଙ୍ଗଲରେ ବାସ କରନ୍ତି। ସେ ଯାହା ବି ହେଉ, ସୋସିଆଲ ମିଡିଆର ସେନ୍ସେସନ୍ ପାଲଟିଛି ଏହି ଶୁଆର ଭିଡ଼ିଓ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।